ସ୍କୁଲ ଛାତରୁ ଗଳୁଛି ପାଣି, ଭୟରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ବର୍ଷା ହେଲେ ସ୍କୁଲ ଛାତରୁ ପାଣି ଗଳୁଛି ତ କେଉଁଠି ଛାତରୁ କନକ୍ରିଟ ଖସୁଛି। ଏଭଳି ବିପଦପୂର୍ଣ୍ଣ ପରିବେଶରେ ପାଠ ପଢୁଛନ୍ତି କୁନି କୁନି ପିଲା। ପିଲାଙ୍କ ସୁରକ୍ଷାକୁ ନେଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ମାଲକାନଗିରି ଜିଲ୍ଲା ସଦରରେ ଥିବା ଚିଦାନନ୍ଦ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର 62 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ସ୍କୁଲର ଦୟନୀୟ ଅବସ୍ଥା ସମ୍ପର୍କରେ ଗତ 3 ବର୍ଷ ଧରି ସିଆରସିସି, ବିଇଓ ଓ ଡିଇଓଙ୍କ ସମେତ ବିଭିନ୍ନ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ ଜଣାଇ ଆସୁଥିଲେ ମଧ୍ୟ ସ୍କୁଲର ମରାମତି ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯାଇ ନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବର୍ଷା ଋତୁରେ ସ୍କୁଲ ଛାତରୁ ପାଣି ଗଳିବା ସହ କନକ୍ରିଟ ଖସିବା ଏବଂ ଛାତର ଅନେକ ସ୍ଥାନ ଦୁର୍ବଳ ହୋଇପଡ଼ିଥିବାରୁ ଯେକୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ରହିଛି। ନିଜ ପିଲାଙ୍କ ଜୀବନକୁ ବିପଦରେ ପକାଇ ସ୍କୁଲକୁ ପଠାଇବାକୁ ଅଭିଭାବକମାନେ ରାଜି ନ ହୋଇ ସ୍କୁଲରେ ତାଲା ପକାଇଛନ୍ତି। ମାଲକାନଗିରି ଏବିଓ ସ୍କୁଲରେ ପହଞ୍ଚି ସ୍କୁଲର ମରାମତି କାମ ଆରମ୍ଭ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ହଟିଛନ୍ତି ଅଭିଭାବକ।
ଆକୁ ତାକୁ ଲେଖିଲା ପରେ ମଧ୍ୟ ସ୍କୁଲର ରିପେୟାର ହେଉନାହିଁ। ଛୁଆର ଜୀବନ ପ୍ରତି ବିପଦ ବୋଲି ଆମେ ଆଜି ସ୍କୁଲକୁ ତାଲା ମାରିଛୁ। ଆହୁରି ପ୍ରଶାସନକୁ ମୋ ଅନୁରୋଧ, ଦୟାପୂର୍ବକ ବହୁତ ଶୀଘ୍ର ଭାବରେ ସ୍କୁଲଟାକୁ ରିପେୟାର କରନ୍ତୁ, ଯାଇକି ଛୁଆମାନେ ଆସି ପାଠ ପଢ଼ିବେ। ଛାତ ଗଳିଲାଣି, ଛାତରୁ ପାଣି ପଡ଼ୁଛି, ଛାତରୁ ଖଣ୍ଡେ କଂକ୍ରିଟ ପଡ଼ି ସାରିଲାଣି। 3 ବର୍ଷ ହେଲା ଲଗାତାର ମ୍ୟୁନିସିପାଲିଟି ବା ଅନ୍ୟ ଅଫିସ ମାନଙ୍କୁ କାଗଜ ଦେଲେ ମଧ୍ୟ ସେମାନେ ଶୁଣୁନାହାନ୍ତି।
ବର୍ଷା 4 ମାସ 6 ମାସ ପୁରା ବାରଣ୍ଡାରେ ପିଲାଙ୍କୁ ବସେଇବୁ, ପାଣି ପୋଛିବେ, ରାତି ପାଇଲେ ପିଲା ଆସିବେ, ପାଣି ପୋଛିବେ, ବସିବେ। ଏମିତି ଅତିରିକ୍ତ ହେଲେ ଆଉ ବସି ହେଉନି, ଘରେ ପୁରା ପାଣି କାଦୁଅ ହେଇଯାଉଛି। ଆଉ ଏମିତି ଅସୁବିଧାରେ ଆଜି ଗାଁ ବାଲା ପିଲାଙ୍କର ବାପା ମା ଆସିକି ଗେଟ୍ରେ ତାଲା ପକାଇ ପିଲାମାନଙ୍କୁ ଏବଂ ଆମକୁ ଭିତରକୁ ଛାଡ଼ିଲେନି, ପଲିଥିନ୍ ଟାଣିକି ରାସ୍ତା ଉପରେ ପିଲାମାନଙ୍କୁ ବସେଇଛନ୍ତି ପାଠ ପଢ଼ିବା ପାଇଁ। ଏହାର କିଛି ଗୋଟେ ବ୍ୟବସ୍ଥା କରାଯାଉ, ନହେଲେ ପିଲାମାନେ ହଇରାଣ ହେବେ ପାଠ ପଢ଼ିବା ପାଇଁ।
ପାଣି ଗଳୁଛି ଆଉ ପିଲାଙ୍କର ବସିବା ଭଳିଆ ସେମିତି ପରିବେଶ ନାହିଁ। ତ ସେଥିପାଇଁ ମୁଁ ଗାଁବାସୀଙ୍କ, ଆମର ଗାଁବାସୀ ତଥା ଆମର ଡିଓ ସାର୍ଙ୍କ ସହିତ ବି ମୁଁ କଥା ହେଲି। କଥା ହେଲା ପରେ ସେ କହିଲେ ଯେ ଠିକ୍ ଅଛି, ପିଲାମାନଙ୍କୁ ଅନ୍ୟ ଜାଗାରେ ସିଫ୍ଟ କରିଦିଅ, ଅନ୍ୟ ନିୟରେଷ୍ଟ ସ୍କୁଲରେ, ଏବଂ ପିଲାମାନେ ସେଇଠି ପାଠ ପଢ଼ିବେ, ଟିଚର୍ମାନେ ମଧ୍ୟ ସେଇଠି ଯାଇକି ପାଠ ପଢ଼ାଇବେ। ଆଉ 15 ଦିନ ଭିତରେ ପ୍ଲାନ୍ ଏଷ୍ଟିମେଟ୍ ସବୁ ହେଇଯାଇଛି ଏବଂ 15 ଦିନ ଭିତରେ ସେ ଏଇଟା ରିପେୟାର ହେଇକରି କାମଟା ଠିକ୍ ହେଇଯିବ।